ବି ମନେ ପଡ଼ନ୍ତି ସହିଦ ଗୋପୀନାଥ। କାର୍ଗିଲ ଯୁଦ୍ଧରେ ହୋଇଥିଲେ ସହିଦ। ଏବେ ବି ତାଙ୍କୁ ଝୁରୁଛି ଜନ୍ମମାଟି। ଏ ଦୃଶ୍ୟ ହେଉଛି କଟକ ସଦର ନିର୍ବାଚନ ମଣ୍ଡଳୀର ଜନାର୍ଦ୍ଦନପୁର ଗ୍ରାମର। ଏହି ଗାଁ ମୁଣ୍ଡରେ ରହିଛି ଜଣେ ସହିଦ ଯବାନଙ୍କ ପ୍ରତିମୂର୍ତ୍ତି। ଗାଁ ରାସ୍ତାରେ ଚାଲି ଯାଉଥିବା ଲୋକମାନେ ବି ଏଠାରେ ଅଟକି ଯାଆନ୍ତି ବେଶ୍ କିଛି ସମୟ ପାଇଁ। କିଏ ଆଖିରୁ ଦୁଇ ଟୋପା ଲୁହ ଝରାଇ ଦେଇଥାଏ ତ ଆଉ କିଏ ଫୁଲ ପକାଇ ତାକୁ ପୂଜ୍ୟ ପୂଜାର ସମ୍ମାନ ଦିଏ। ସତେ ଯେପରି ଲାଗୁଥାଏ ଏ ସହିଦ ଯବାନଙ୍କୁ ଝୁରି ହେଉଛି ସାରା ଗାଁ। କେବଳ ଏତିକି ନୁହେଁ, ଏହି ଯବାନଙ୍କ ପାଇଁ ଆଜି ଆମ ଦେଶ ମଧ୍ୟ ଗର୍ବିତ। ଏହି ସହିଦ ଯବାନ ହେଲେ ଜନାର୍ଦ୍ଦନପୁର ଗ୍ରାମର ଗୋପୀନାଥ ମହାରଣା। ଗୋପୀନାଥ ମାତ୍ର 18 ବର୍ଷ ବୟସରେ 528 ବାଟାଲିୟନରେ ଭର୍ତ୍ତି ହେବା ପରେ ଖୁସିରେ ବିଭୋର ହୋଇଯାଇଥିଲେ ପିତା ଯଦୁମଣି ମହାରଣା ଆଉ ମାତା ଝୁମୁରି ମହାରଣା। ଦୁଇ ଝିଅ ଓ ତିନି ପୁଅକୁ ନେଇ ସଂସାର ବାନ୍ଧିଥିବା ଯଦୁମଣି ନିଶ୍ଚିନ୍ତ ହୋଇଯାଇଥିଲେ ଯେ ଏଣିକି ସଂସାର ଡଙ୍ଗା ଚଲାଇବାରେ ଆଉ ତାଙ୍କର କିଛି ବି ଅସୁବିଧା ହେବ ନାହିଁ। ବେଶ୍ କେଇଟା ବର୍ଷ ବିତିଯିବା ପରେ 1999 ମସିହା ମଇ ମାସ 19 ତାରିଖରେ ହଠାତ୍ ଖବର ମିଳିଥିଲା ଯେ କାର୍ଗିଲ ଯୁଦ୍ଧରେ ସହିଦ ହୋଇଯାଇଛନ୍ତି ଗୋପୀନାଥ। ଯୁଦ୍ଧକ୍ଷେତ୍ରକୁ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଧରି ଗାଡ଼ି ଚାଳକ ଗୋପୀନାଥ ଯାଉଥିବା ବେଳେ ଶତ୍ରୁପକ୍ଷର ଗୁଳିରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଗୋପୀନାଥ ମଧ୍ୟ ଜଣେ ମେଳାପି ଆଉ ପରୋପକାରୀ ମଣିଷ ହୋଇଥିବାରୁ ତାଙ୍କର ଅକାଳ ବିୟୋଗକୁ ସହଜରେ ଗ୍ରହଣ କରିପାରିନଥିଲେ ଗ୍ରାମବାସୀ ଓ ଜ୍ଞାତି କୁଟୁମ୍ବ। କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ସାରା ଗାଁ। ମୃତ୍ୟୁ ବେଳକୁ ଗୋପୀନାଥଙ୍କୁ ହୋଇଥିଲା 23 ବର୍ଷ। ଗୋପୀନାଥ ସିନା ଆଜି ନାହାନ୍ତି, ମାତ୍ର ଦେଶ ମାତୃକା ପାଇଁ ଯେଉଁ ଯେଉଁ ବଳିଦାନ ଦେଲେ ତାହା ଆଜି ସମଗ୍ର ଭାରତରେ ସ୍ମୃତି ହୋଇ ରହିଯାଇଛି। ଯେତେବେଳେ ସାରା ଭାରତରେ କାର୍ଗିଲ ବିଜୟ ଦିବସ ପାଳନ ହେଉଛି, ସେଠାରେ ଗୋପୀନାଥଙ୍କ ସ୍ମୃତିଚାରଣ କରାଯାଉଛି। ଏମିତିକି ତାଙ୍କ ଗାଁ ଜନ୍ମମାଟିରେ ମଧ୍ୟ ପ୍ରତିବର୍ଷ ଏହି ଦିବସ ପାଳନ କରାଯାଉଛି। ଇତିମଧ୍ୟରେ ଗୋପୀନାଥଙ୍କ ପିତା ଆରପାରିକୁ ଚାଲିଯାଇଥିବା ବେଳେ ମାତା ଝୁମୁରି ପୁଅର ପ୍ରତିମୂର୍ତ୍ତି ନିକଟରେ ବିଭିନ୍ନ ସମୟରେ ଘୁମୁରି ଘୁମୁରି କାନ୍ଦୁଥିବା ନଜର ରହିଛି। ତଥାପି ଗୋପୀନାଥଙ୍କ ପରିବାର ସଦସ୍ୟମାନେ ସହିଦ ଘଟଣାକୁ ନେଇ ଆଜି ବି ଗର୍ବ ଅନୁଭବ କରୁଛନ୍ତି।
ସେ କାର୍ଗିଲରେ ପ୍ରଥମ ଶହୀଦ ହେଇଛନ୍ତି, ଆମେ ବହୁତ ଖୁସି। ଆଉ ଚାଲିଗଲେ ତିନି ଭାଇଙ୍କ ଭିତରୁ ବଡ଼ ଭାଇ ଚାଲିଗଲେ, ଆଉ ସେଥିପାଇଁ ଦୁଃଖିତ। କିଛି ତାର ସୃଷ୍ଟି ରଖିଲେନି, ଖାଲି ମୂର୍ତ୍ତିଟାକୁ ଆଣିଲେ, କହିଲେ ଆମେ ରାସ୍ତା କରିଦେବୁ, ସ୍କୁଲରେ ଷ୍ଟାଚୁ କରିଦେବୁ, ରାସ୍ତା କରିଦେଇକି ତା ନାଁରେ କରିବୁ, ଡାକ୍ତରଖାନା କରିବୁ। କାହିଁ କିଛି ନାହିଁ, ତା ନାଁରେ କିଛି ନାହିଁ, କିଛି କରାହେଉନି। ସରକାର ନବୀନ ସରକାର ଥିଲା, କ'ଣ କଲା? ନାଇଁ, ମୋଦି ସରକାର ଆଉଛି, କ'ଣ କରିବ କେଜାଣି? ଏ ପର୍ଯ୍ୟନ୍ତ 25 ବର୍ଷ ହେଇଗଲାଣି ଆସିକିରି। ଆଜି ଦିନ ଶହୀଦ ଦିବସରେ ଆଜି ଦିନ ସମସ୍ତେ ଆସନ୍ତି, ସେଇ କଥାଟା ମନେ ପଡ଼େ ସମସ୍ତଙ୍କର। ଆଉ ଅନ୍ୟ ଦିନରେ ଆଉ ତାର କ'ଣ ନାଁ ଅଛି, କ'ଣ ତାର ଆଉ ମନେ ପଡ଼ୁଛି, କ'ଣ ସ୍ମୃତି ଅଛି ତାର? କିଛି ସ୍ମୃତି ନାହିଁ। ଖାଲି ଷ୍ଟାଚୁଟାକୁ କରିକି ଠିଆ କରିଦେଇଛନ୍ତି, ଗଲା କାମ ସଇଲା।
ସାଲେପୁରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, SMCT news.